ମନ୍ତ୍ରୀ, MLA, sarpanch ସମସ୍ତିକି କହିଲି, କେହି ମୋ କଥା ଶୁଣିଲେନି। ଆଉ ଆଜି ଯଦି ଏ ପ୍ରକାର ସେ କରିଥିବ, ସେଇ ପାଇଁ ସେ ପୁଅ କରିଥିବ।
ଉଦ୍ଧାର କରିବା ପାଇଁ ଏବଂ ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ଅନେକାଂଶରେ ମୋତେ ସାଥ ଦେଇଛନ୍ତି। ଆଉ ଅନେକ ଲୋକ ମଧ୍ୟ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନଙ୍କୁ ମୁଁ ସେଥିପାଇଁ ତାଙ୍କର ମନର କ୍ଷୋଭଟାକୁ ଦୂର କରିବା ପାଇଁ ମୁଁ ସେମାନଙ୍କୁ କ୍ଷମା ମାଗୁଛି ଯେ ମୁଁ ଗଲତି ୱେରେ ଯାଇଛି ପ୍ରକୃତରେ, କିନ୍ତୁ ପ୍ରକୃତରେ ମୋର ଅଧିକାର ରହିଛି ସେଥିପାଇଁ ଦାବି କରିବାର ମୋର ଆଞ୍ଚଳିକ ସମସ୍ୟା। ନାଇଁ, ପାଣ୍ଡିଆନ ସାର୍ଙ୍କୁ ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି। ଜିଲ୍ଲାପାଳ ସାର୍ଙ୍କୁ ମୁଁ କ୍ଷମା ମାଗିବି ଯେ ସାର୍ଙ୍କର ମୁଁ ପାଣ୍ଡିଆନ ସାର୍ଙ୍କୁ ଅସମ୍ମାନିତ କରିବାକୁ ଯାଉଥିଲା ବେଳେ ଜିଲ୍ଲାପାଳ ସାର୍ଙ୍କ ଉପରେ ପଡ଼ିଛି, ସେଥିପାଇଁ ମୁଁ ଅଜାଣତରେ ଏଇଟା ହେଇଛି, ଭୁଲ ହେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ସେ ଭିତରେ ଆକସ୍ମିକ ପଳେଇ ଆସିଛନ୍ତି, ଯେହେତୁ ପାଖରେ ଥିଲେ ସେଠି ତାଙ୍କ କର୍ଡ଼ନ ଭିତରେ, ଆଜ୍ଞା।
ସେଥିପାଇଁ କ୍ଷମା।
ହଁ, ସମସ୍ୟା ଉପରେ ବିଧାୟକ ଅବଗତ ଅଛନ୍ତି, ସ୍ଥାନୀୟ ପ୍ରତିନିଧି ମଧ୍ୟ, ଅନ୍ୟାନ୍ୟ ପ୍ରତିନିଧିମାନେ ଅବଗତ ଅଛନ୍ତି। ସେମାନଙ୍କୁ ଆମେ ବାରମ୍ବାର ଜଣେଇଛୁ ଏଇସବୁ ସମସ୍ୟା ଉପରେ। ଆଉ ମଝିରେ ମଧ୍ୟ କଥାବାର୍ତ୍ତା ହେଇଥିଲା ବିଧାୟକ ମହାଶୟଙ୍କ ସହିତ। ସେ ବି କହିଥିଲେ ଯେ ST plant ଗଠନ ପାଇଁକା ପ୍ରତିଶ୍ରୁତି ସରକାର ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇନି। କାର୍ଯ୍ୟକାରୀ ଯେହେତୁ ନ ହେଇପାରୁଛି ଏପର୍ଯ୍ୟନ୍ତ, ଆମେ ସମସ୍ୟା ଉପଭୋଗ କରୁଛୁ। ଆଉ ତେଣୁ ଏଥିମଧ୍ୟରେ ଆମ ସରକାରଙ୍କ ପାଖରେ ଦାବି କରିବାର ଅଧିକାର ରହିଛି ବା ପ୍ରତିବାଦ କରିବାର ଅଧିକାର ରହିଛି। ସେମିତି ଜୀବନ ପ୍ରତି ବିପଦ ତ ମୁଁ କହିପାରିବିନି। ମୁଁ ସମାଜ ପାଇଁ ଲଢ଼େଇ କରୁଛି। ଯଦି ସମାଜ ପାଇଁ ଲଢ଼େଇ କରୁ କରୁ ମୋତେ ଯଦି କିଏ ବି ବିପଦ ଭିତରକୁ ଟାଣିନିଏ ବା ବିପଦ ଆଣିକି ପହଞ୍ଚାଏ, ମୁଁ ସେଥିପାଇଁ ଦୁଃଖିତ ଅନୁଭବ କରିବିନି। କାହିଁକିନା ମୁଁ ସମସ୍ତ ରାଜ୍ୟବାସୀଙ୍କ ପାଇଁ ହେଉ ବା ମୋ ଅଞ୍ଚଳବାସୀଙ୍କ ପାଇଁ ମୁଁ ଲଢ଼େଇ କରୁଛି, ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରୁଛି। ସାଧାରଣ ଜନତାର ଦାବି ଇଏ, ମୋର ଦାବି ନୁହେଁ। ତେଣୁ ସମସ୍ତେ ଏହାକୁ ସ୍ୱୀକାର କରିବେ ବୋଲି ମୁଁ ଅନୁରୋଧ କରୁଛି।
ପିଲା ଭଲ, କିନ୍ତୁ ତା ମନରେ କ'ଣ ଅଛି ବୋଲି କେମିତି କାହିଁ ମାରିଲା ବୋଲି ମିଟିଂ କହିକି ଯାଇଛି, ମିଟିଂ ଦେଖିବ ବୋଲିକା, ଆଟେଣ୍ଡ କରିବ ବୋଲି, ସେ କ'ଣ ପାଇଁକା ମାଡ଼ କଲା ବୋଲି ତା ମନରେ କ'ଣ ଅଛି ବୋଲି ଆଜ୍ଞା ଆମେ ସେ କଥା କିଛି କହିପାରିବୁନି। ଭଲ, ତାପରେ ସେଠି ସହଯୋଗ ସାହାଯ୍ୟ ସବୁ କଥାରେ ତାର ଟିକେ ଭଲ। ପାଣି ସେଠି ସୋଲାର ବସେଇବା ପାଇଁକା ସେ ତାଙ୍କ ହାତ ଅଛି, ସେ ସୋଲାର ଟିକେ ଇଏ ଲାଗିକି ଆଣିକି ସୋଲାର ବସେଇକି। ଆମେ ବି ନଈରେ ଭଲ ପାଣି ଟିକେ ପାଉନଥିଲୁ, ପଚାପଚି ପାଣି ଭଲ ନାହିଁ। ସେ ବସେଇବାରେ ଟିକେ ଲାଗିକିରି କରିବାରେ ସେ ପାଣି ଟିକେ ଆମେ ପିଉଛୁ, ଭଲ ପାଣି ପାଉଛୁ। ତାପରେ ସେଇଠି ଦାଣ୍ଡରେ ପାଇପ୍ ବସେଇକି ଟାଇମ୍ ପାଣି ଆସିବା ପାଇଁକା ସେ ବି ଲାଗିକି କରିଛନ୍ତି। ମହିଳା ମଣ୍ଡଳ ଲୋକମାନଙ୍କୁ ନେଇକିରି, ସ୍ତ୍ରୀ ଲୋକଙ୍କୁ ଧରି ଏ କାମଟା କରିକି ପାଣି ଫାଣି ପାଇବା ପାଇଁକି ଭଲ କାମ ତାଙ୍କର ଟିକେ ଭଲ, ସବୁ ସହଯୋଗ ଟିକେ ଭଲ, ପିଲା ବି ଭଲ। କଥା ଆମେ ତାଙ୍କ ମନ ଭିତରେ କ'ଣ ଅଛି କ'ଣ ନାହିଁ ବୋଲି ଆମେ ସେ କଥା ଜାଣିନୁ। କାଳିମାଡ଼ ହେବା ହେତୁ ଆମେ ସମସ୍ତେ କୁନ୍ଥିତ, କାହିଁ ଏମିତି ହେଲା, ଭଲ ପିଲା, ଭଲ କିଛି ତାଙ୍କର ଜ୍ଞାନ ସବୁ ଭଲ, ଏମିତି କାହିଁ କଲେ କ'ଣ କଲେ, ଆମେ ସେଇଗୋଟା ଆମେ ବି ଚିନ୍ତାରେ ସବୁବେଳେ ସେଇଟା ଭାବୁ। ସେ କଥା ଥିବ ତାଙ୍କ ମନରେ ସେଇଟା ଅଛି। ସେ ବି ସେ କହନ୍ତି ସବୁବେଳେ ଆମ ଗାଁଟା ଟିକେ ସୁରକ୍ଷିତ ଭଲ ଭାବରେ ରହୁ ବୋଲି, ତାଙ୍କର ବି ସହଯୋଗ ରହୁଛି। କେଉଁଠି କ'ଣ ବାହାରେ ସେ କଥା ଆମେ କହିବୁନୁ, ଗାଁ ଭିତରେ ଭଲ ତ ଆମ ପୁଅ ଭଲ।
ସେ ତ ଗାଁରେ ଗୋଟେ ଭଲ ପିଲା କହିବେ। ହଁ, ତାଙ୍କ ମନରେ କ'ଣ ଅବଶୋଷ ଅଛି ସେ କଥା ଆମେ କହିପାରିବୁନୁ, କିନ୍ତୁ ସେ ଗାଁରେ ଜଣେ ଭଲ ପିଲା। କାହିଁକି ପକେଇଛନ୍ତି, ତାଙ୍କର କ'ଣ ତ୍ରୁଟି ଥାଉ ସେ କଥା ବି ଆମେ କହିପାରିବୁନୁ। ହଁ, ସବୁ ଉନ୍ନତି, ଯେକୌଣସି କାମ ଆସିଲେ ବି ସେ ଟିକେ ତାଙ୍କ ଗାଁକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ସମସ୍ତଙ୍କର ଟିକେ ଇଏ ନେବାକୁ ରଖନ୍ତି କରନ୍ତି। ହଁ, ହେଲେ ସେ କ'ଣ ପାଇଁ ସେ ଏମିତି କଲେ ଆମେ
ତାପରେ
ତାପରେ ଏବେ ସେ ନିଜେ ଲାଗିକି ସୋଲାର ଗୋଟେ ବସେଇଲେ। ସୋଲାର ବସିଲାଠୁ ଏବେ 2-3 ମାସ ହେଲା ପାଣି ସୋଲାର।
ନାଇଁ, ସିଏ ଅପରାଧୀ ନୁହଁ। ସିଏ ଗାଁର ଉନ୍ନତି ବାଟକୁ ଚାହୁଁଛି। ସିଏ ପୁଅ ଗାଁର ମଙ୍ଗଳ ପାଇଁ ଚାହୁଁଛି। ସିଏ କିଛି ବେଲାଇନ ବାଟକୁ ପୁଅ ଯାଉନି। ପୁଅ ସମସ୍ତଙ୍କ ରାସ୍ତାଘାଟ, ଏଇ ଗାଁ ନର୍ଦ୍ଦମା ଆମର ଅପରିଷ୍କାର ହେଉଛି, ଆମକୁ ପାଣି ଟିକେ ସୁବିଧାରେ ମିଳୁନି। ଗୋଟେ କ'ଣ ସେ ସୋଲାର ବି ସେଇ ପୁଅ ଫେର ଲାଗି ଲାଗିକିରି ସୋଲାରଟି ବସେଇଲା ଗାଁରେ। ପାଣି ନଈ ନାଳ ଦଳ ମଳ ଅତି ଅପରିଷ୍କାର ହେଉଛି। ସିଏ ପୁଅ ସେଥିରୁ ପାଇଁ ଲଢ଼ିଛି। ସିଏ ନିଜ ସ୍ୱାଧୀନରେ ନିଜେ ପୁଅ ଚାଲିଛି। ସିଏ କାହା ଇଏରେ ପୁଅ ଯାଉନି। ସିଏ ଯଦି ଇଏ ଯେଉଁ ରାସ୍ତାଘାଟ ତା କଥା କେହି ଶୁଣିଲେ ନାହିଁ, ସେ ନ ଶୁଣିବା ସକାଶୁ ତା ଅଭିଯୋଗ ସେ କ'ଣ କରିଥିବ, ସେ ଯୋଗୁଁ ସେ ପ୍ରତିକାର କରିଥିବ, କାଳିମାଡ଼ କରିଥିବ। କାହିଁକି ମୁଁ ତ ସମସ୍ତିକି ମନ୍ତ୍ରୀ, MLA, sarpanch ସମସ୍ତିକି କହିଲି, କେହି ମୋ କଥା ଶୁଣିଲେନି। ଆଉ ଆଜି ଯଦି ଏ ପ୍ରକାର ସେ କରିଥିବ, ସେଇ ପାଇଁ ସେ ପୁଅ କରିଥିବ। ଆଉ ବହୁ ଗର୍ବ କରୁଛୁ, କେମିତି ଗର୍ବ କରୁଛୁ? ଆମ ପୁଅଟା ଯଦି ଆମ ଉନ୍ନତି ବାଟକୁ ଚାହିଁଛି, ଆମର ଗର୍ବ ହବନି?
ପୋଲିସ ତ ତାଙ୍କୁ ନେଇଥିଲା, ପାଣ୍ଡିଆନ ସାର୍ଙ୍କୁ ଯେଉଁ କାଳିମାଡ଼ କରିବା ଯୋଗୁଁ ମୁଁ ଭାବୁଛି ସେମିତି କିଛି କ୍ରାଇମ୍ କରିନାହାନ୍ତି ବୋଲି ପୋଲିସ ତାଙ୍କୁ ସସମ୍ମାନରେ ଛାଡ଼ି ଦେଇଛି ବୋଲି। ତାଙ୍କର ତ ବହୁତ ଦୁଃଖୀ ରଙ୍କି ଲୋକଙ୍କ ପାଇଁକା ବହୁତ ଚିନ୍ତା ଥିଲା, ଲୋକଙ୍କର ବହୁତ ସମସ୍ୟାକୁ ନେଇକି ବି ସେ ଯାଆନ୍ତି ଉପର ଅଫିସରଠୁ, ମାନେ ସରପଞ୍ଚ ଏମ୍ଏଲ୍ଏଠୁ ଧରିକି ଉପର ଅଫିସର ଲୋକଙ୍କ ପାଖକୁ ସବୁ ଯାଆନ୍ତି ନେଇକି ତାଙ୍କ ଦୁଃଖ ନେଇକି, କିନ୍ତୁ କେହି ଶୁଣୁନାହାନ୍ତି କେତେବେଳେ। ନ ଶୁଣିବା ଯୋଗୁଁ ହଁ ପାଣ୍ଡିଆନ ସାର୍ ଆଜି ଆସିଛନ୍ତି, ନବୀନ ସରକାର ତାଙ୍କୁ ପଠେଇଛନ୍ତି, ହଁ ମୁଁ ଆଜି ଗୋଟେ ଏମିତି କାଳିମାଡ଼ କରିବା ଦ୍ୱାରା ହଁ ତାଙ୍କର ଦୃଷ୍ଟି ଆକର୍ଷଣ ମୋ ଉପରେ ହେବ, ମୁଁ ଏ ଦୟା ଅଭିଯାନକୁ ମାନେ ଆଗକୁ ନେବାକୁ ଚାହୁଁଛି ଯେ ଯେଉଁ ପାଣିଟା ଆସୁଛି କେମିତି ସେଇଟାକୁ ବନ୍ଦ କରାଯାଉ, ସ୍ଥଳୀୟ ଲୋକମାନେ ଯେଉଁ ରହିଛନ୍ତି ଏପଟେ କେମିତି ସୁଖରେ ରହିବେ କି ଭଲରେ ଭଲ ପାଣି ପିଇବେ। ସେଇଥିପାଇଁକା ମୁଁ ଭାବୁଛି ଏ ଯେଉଁ କାଳିମାଡ଼ କରିବା ଦ୍ୱାରା ପାଣ୍ଡିଆନ ସାର୍ଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁକା ଏ କାଳିମାଡ଼ଟା ସେ କରିଛନ୍ତି, ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ ଏଇ ଦୟା ସୁରକ୍ଷା ପାଇଁକା। ସରକାରଙ୍କୁ ମୁଁ ଏତିକି କହିବି, ମୋ ସ୍ୱାମୀ କାଲି ଯାହା ବି ପଦକ୍ଷେପ ନେଇଛନ୍ତି ସେ ସେମିତି କିଛି ଗୋଟେ ମାନେ ମନରେ ଭଲ ଚିନ୍ତା କରିକିନି କରିଥିଲେ। ମୁଁ ଏତିକି କହିବି, ସେ ଯେଉଁ ଅଭିଯାନକୁ ନେଇକି ଆଜି ସେ କାମ କରିଛନ୍ତି ତାର ଯେତେ ଶୀଘ୍ର ପାଇବେ ସେଇଟାକୁ ସମାଧାନ କରିଦିଅନ୍ତୁ। ଏ ଦୟା ସୁରକ୍ଷା ଅଭିଯାନରେ ତାଙ୍କ ଇଏଟାକୁ ସଫଳ କରନ୍ତୁ, ସେ ଯାହା ଚିନ୍ତା କରିକିରି କରିଛନ୍ତି କାଲି ସେଇଟାକୁ ସେ ସଫଳ କରନ୍ତୁ। ମାନେ ପାଣିଟାକୁ, ଡ୍ରେନେଜ୍ ପାଣିଟାକୁ ବନ୍ଦ କରିକି କିଛି ଭଲ ପାଣି ଆସିବା ପାଇଁକା, କିଛି ନଦୀର ସୁରକ୍ଷା ପାଇଁକା ସେ କାମଟା ସେ କରନ୍ତୁ। ସରକାରଙ୍କୁ ମୁଁ ଏତିକି କହିବି। ସେ ତ କେଉଁ ଦଳରୁ ପ୍ରତିନିଧିତ୍ୱ କରୁନଥିଲେ କି ସରପଞ୍ଚ ୱାର୍ଡ଼ମାନଙ୍କ, ସରପଞ୍ଚ ନୋମିନିମାନଙ୍କର କୌଣସି ଦଳ ନାହିଁ। ଯେଉଁମାନେ କହୁଛନ୍ତି ହଁ ସେ ଦଳୀୟ ଅଛନ୍ତି ବୋଲି, ସେମାନେ ନିଜେ ମାନେ ଯେଉଁ ସାମ୍ବାଦିକ ଭାଇ କହୁଛନ୍ତି ସେ ଜାଣିବା ଦରକାର ସରପଞ୍ଚ ଆଉ ନୋମିନିଙ୍କର କିଛି ଦଳ ନାହିଁ। ଇଏ ମାନେ କହୁଛନ୍ତି ଯେଉଁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇକି ଇଲେକ୍ସନ୍ ଲଢ଼ିଥିଲେ। ଇଲେକ୍ସନ୍ ଏଇଥିପାଇଁ ହେଲେ ତାଙ୍କ ହାତରେ କିଛି ପାୱାର ନାହିଁ, ପୋଜିସନ୍ ନାହିଁ। ମୁଁ ବଡ଼ ଲୋକଙ୍କ ପାଖକୁ ଧର ଉପର ଅଫିସରମାନଙ୍କ ପାଖକୁ ଯାଉଛି, ତାଙ୍କ ପାଖରୁ କିଛି ସୁଫଳ ପାଉନି। ହଁ ମୁଁ ଏଇ ଇଲେକ୍ସନରେ ଠିଆ ହେଲେ ଲୋକଙ୍କ ମୋତେ ଚିହ୍ନିଛନ୍ତି, ଭୋଟ ଦେବେ, ମୁଁ ସୋସିଆଲ ୱାର୍କ କାମ କରୁଛି, ହଁ ମୋ ହାତରେ କିଛି ପାୱାର ଆସିବ, ପୋଜିସନ୍ ଆସିବ, ଆସିଲା ପରେ ହଁ ମୁଁ ଲୋକଙ୍କୁ କ'ଣ ଗୋଟେ ସାହାଯ୍ୟ କରିପାରିବି, ସେଇଥିପାଇଁକା ହିଁ ସେ ଇଲେକ୍ସନ୍ ଲଢ଼ିଥିଲେ। ନାଇଁ ନାଇଁ, କୌଣସି ଦଳକୁ ସେ ସପୋର୍ଟ କରନ୍ତିନି। ହଁ ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି, ହଁ ଏଇ ଲୋକ ଏ କହିଲା ଏଇଟା ତାର ଠିକ୍, ସେ ଲୋକ ସେ କହିଲା ତାର ସେଇଟା ଭୁଲ, ସେଇଟା କମେଣ୍ଟ ଦିଅନ୍ତି, କିନ୍ତୁ କେଉଁ ଦଳରେ ସେ ନଥିଲେ ଆଗରୁ କି ଏବେ ବି ନାହାନ୍ତି କୌଣସି ଦଳରେ। ମୋତେ ତ ବହୁତ ଗର୍ବ ଫିଲ୍ ହେଉଛି ଯେ ସେ ହଁ ଏମିତି କାମ କରିଥିବାରୁ ତାଙ୍କ ସରକାର ବି ଚିହ୍ନିଲେ, ଓଡ଼ିଶାବାସୀ ଚିହ୍ନିଲେ, ଏ ମିଡ଼ିଆ ଭାଇମାନେ ଯେଉଁ ଆସିଛନ୍ତି କିଛି ତ ଚିହ୍ନିଦେବେ, କିଛି ନ ଚିହ୍ନିଥିବେ ସେମାନେ ବି ଜାଣିଲେ, ଓଡ଼ିଶାବାସୀ ଲୋକ ବି ଜାଣିଲେ, ସେଥିପାଇଁକା ମୋତେ ଟିକେ ଖୁସି ଲାଗୁଛି। ହଁ ଏମିତିକି ଗୋଟେ ସାହସ କରିକି ଏ କାମ କରିଛନ୍ତି। କାଲି କାଲି ସରକାରଙ୍କର ବି ଦୃଷ୍ଟିଗତ ରହିବ, ହଁ ତଳୀୟ ଲୋକ ରହୁଛନ୍ତି, ତାଙ୍କର ଅଭିଯୋଗ ଅଛି, ସରକାର ଟଙ୍କା ପଠେଇଦେଲା କି ହାତକୁ ହାତ ହେଇକି ଆସୁଛି, ସରକାର 100 ଟଙ୍କା ଦେଲେ ବି ଲୋକଙ୍କ ପାଖରେ ଗଡ଼ି ଗଡ଼ିକି ଆସିକି 5 ଟଙ୍କା ହେଉଛି। ମାନେ ସରକାର ସେଇଟାକୁ ଯାଞ୍ଚ କରୁ ଯେ ପଇସାଟା ରହୁଛି କେଉଁଠି, ଆମେ 5 ଟଙ୍କା ଦେଲୁ ସେଇଟା ଲୋକଙ୍କ ପାଖରେ 5 ଟଙ୍କା ଯାଇକି ପହଞ୍ଚୁ, ସେଇଟା ସେ ଯାଞ୍ଚ କରିବା ଦରକାର କେଉଁଠି ପେଟ ମାରଣା ହେଉଛି ଏ କାମଟା। ସେଇଟା ଯଦି ଇଏ କରିବେ ଆଉ ଦୁର୍ନୀତି ହେବ ନାହିଁ କି କିଛି ବି ମାନେ ଭୁଲଭାଲ କାମ ହେବ ନାହିଁ। ମାନେ ସରକାର ତା ଉପରେ ବି, ସେ ନେତା ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ, ତା ଉପରେ ବି କିଛି ମାନେ ପଦକ୍ଷେପ ନିଆଯାଉ, ମୁଁ ଚାହୁଁଛି ଏଇଟା। ସପୋର୍ଟ କେମିତି କରିବେ? ବିଧାୟକଙ୍କର ଲୋକ ସମସ୍ତେ ରହୁଛନ୍ତି ଏ ଗାଁରେ। ମୋ ସ୍ୱାମୀ ଯେହେତୁ ତାକୁ ବିରୋଧ କରିକିନି ମାନେ ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ କେହି ସପୋର୍ଟ କରିବେନି। ତାଙ୍କର କାହା ସପୋର୍ଟ ବି ଦରକାର ନାହିଁ, ମୁଁ ଅଛି ତାଙ୍କୁ ସପୋର୍ଟ କରିବା ପାଇଁ, ମୋ ଫ୍ୟାମିଲି ଲୋକ ଅଛନ୍ତି, ଯେଉଁ ଲୋକମାନେ ତାଙ୍କୁ ବୁଝୁଛନ୍ତି, ଯେଉଁ ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସେଇ ଲୋକମାନେ ହିଁ ତାଙ୍କୁ ସପୋର୍ଟ କରିବେ।